ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିନ୍ତ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ବହୁତ ଭଲରେ ଥାନ୍ତୁ। ଆଜି ଦେଖନ୍ତୁ କେମିତି କୁହୁଡ଼ା ହେଇଛି। ଆପଣଙ୍କର କେମିତି କୁହୁଡ଼ା ହେଇଛି? ଆଜି ବହୁତ କାମ ଅଛି, ବହୁତ କଥା ବି ଅଛି। ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରୁଛି, ଦେଖେଇବି ବି, କହିବି ବି କେମିତି କ'ଣ ଆଜି, କ'ଣ କାଲି କେଉଁ ଦିନ, ଆଜି ବି କେଉଁ ଦିନ। ଚାଲନ୍ତୁ। ହାଇ କାଁ ତ ଛୁଆ, ହାଇ କହିଦେ, ହାଇ କହିଦେ। ଆମର ଆଜି ସକାଳୁ ହାଇ କହିନୁ, ହାଇ କହିଦେ। ହାଇ ଆଡ଼କୁ ଆଡ଼କୁ ହାଇ କହିଦେ, ହାଇ ହାଇ ଚା ଚା ଏ ହେଇ ହେଇ ହାଇ କହିଦେ, ହାଇ କହିଦେ ମା, ହାଇ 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 ହାଇ। ବୁନୁ ହାଇ କହିଦିଅ। ଗ ଗ ଗ, ଏଇ ଗଟା ଲୋ, ଏଇଟା ଏଇ ଗ ଗ ଗ ଗ ଏ ଗ। ଦି ଭଉଣୀ ତାଙ୍କର ବାହାରକୁ ବାହାରି ପାରୁନାହାନ୍ତି, ସେ ପାଇଁ ପିଣ୍ଡାରେ ବସିକି ଦାନ୍ତ ଘଷୁଛନ୍ତି। ଦାନ୍ତ ଘଷୁଛୁ କୋଟି ମା? କୋଟି ମା, ଦାନ୍ତ ଘଷୁଛୁ? ହଁ ହଁ, ହାଇ କରିଦେ, ହାଇ, ହାତରେ ହାଇ, ହାତରେ ହାଇ କରିଦିଅ, ହାତରେ ହାଇ ହାଇ। ବଡ ମା, ଛେଳିଟା ନେଇକି କୁଆଡେ ଯାଉଛ?
5 ଟଙ୍କା ନେମି। ଛେଳି ଡାକ୍ତର ଇଞ୍ଜେକ୍ସନ ଦବ, ତାକୁ 5 ଟଙ୍କା ଦେମି, ଆସିମି।
ଏଇଟା ଇଞ୍ଜେକ୍ସନ ଦିଆ ହଉଛି ନା ଆଜି? ହଉ, ନେଇଯାଅ।
ଘରକୁ ଦିଆ ସଇଲାନି ପରା, ଘରୁ ଉଠୁଛି ଦେଖେ। କଣ ଏପଟୁ ଏ ଚା ମତେ ଛେଳି।
ଆଜି ସବୁ ଗୋରୁମାନଙ୍କୁ ଇଞ୍ଜେକ୍ସନ ଦିଆହଉଛି। ଗାଁକୁ ଆସିଛନ୍ତି ଡାକ୍ତର। ଏବେ ସବୁ ନୂଆ ରୋଗ ହଉଛି, ସେ ପାଇଁ ମେଡିସିନ ଆଉ ଇଞ୍ଜେକ୍ସନ ଦଉଛନ୍ତି। ତମର ଆକୁ ବି ନେଇକି ଦବ ନା ଇଞ୍ଜେକ୍ସନ? ଚାଲନ୍ତୁ ଯିବା ବିଲକୁ ମାଟି ଆଣିବା ପାଇଁ। ମାଟି ଆଣିଛନ୍ତି ଦିଆଯିବ।
ବନ୍ଦ କରିବି କି?
ଖରା ନାହିଁ, ବାହାରିଲାନି ଟିକେ ଟିକେ। ଚାଲନ୍ତୁ, ମାଟି ଆଣିବା ପାଇଁ ଯିବା ବିଲକୁ। ଗୁଡୁଲ ବି ଆମ ସାଙ୍ଗରେ ଚାଲୁଛନ୍ତି, କାହିଁକିନା ଘର କିଏ କାହା ପାଖରେ ରହିବେ। ଲାଇଲ, ମାଟି ଆଣିତେ ଯିବା, ଯିବୁ ନା ଲୋ ମାଟି ଆଣିତେ? ଜ୍ୟୋତି ଆମର ଯେରକୁ ସବୁ ମାଟି ବିଲରୁ ନେଇ ଆସିବେ, ସେ ଯେମିତି ଢମା ଧରିକି ଯାଉଛି। ଆମ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆମେ ଯେଉଁ ଭିଡ଼ିଓ ପଠଉଛେ, ଆପଣ ଦେଖିକି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏଇ ଆମେ ପହଞ୍ଚିଗଲେ ବିଲକୁ ମାଟି ନେବା ପାଇଁ। କାଲି ହେଉଛି ମକର, ମକର ନୁହେଁ, ମକର ସଂକ୍ରାନ୍ତି। ଆଜି ମାସନ୍ତ। ଆଉ ଓଡ଼ିଆ ମାନଙ୍କର ତ 12 ମାସରେ 13 ପର୍ବ ପଡ଼େ। ଏବେ ଆମେ ମାଟି ପାଇଗଲୁଣି। ତଳକୁ ଟିକେ ଟିକେ ଦେଖେଇବୁ, ଉପରକୁ ଦେଖେଇବୁ ହେଲା।
ହଁ, ମୁଁ ସେଇଟା କରୁଛି ତ।
କେମିତି ହଉଛନ୍ତି ଗୁଡୁଲି ଆଉ ତା ଭାଇ, ତା ଭଉଣୀ, ଭାଇ ଭଉଣୀ ତିନି ଜଣ ଏଠି ଧୂଳିରେ କିସ ହଉଛ ବେ? ଏ ହେ, ଇସ୍, ଗୁଡୁଲିର ମନ ବହୁତ ଖୁସି। ଏ ଛୁଆ, ଧୂଳିରେ କିସ ହଉଛୁ? ଏ ହେ। ଛୁଆ ଦେଖି, ମୁହଁ ଦେଖି। ଛୁଆ ମୁହଁ ଦେଖା ଜଗନ। ହେ, ଏ ଛୁଆ କିସ ହେଇଛି ମୁହଁ କିସ? ଇସ୍ ଇସ୍ ଇସ୍। ଆମର ମାଟି ନିଆ ସରିଗଲା, ବହୁତ ଖୁସି ମଜା ବି ହେଇଗଲା। ଚାଲନ୍ତୁ ଘରକୁ ଯିବା, ଘରେ ବହୁତ କାମ ପଡ଼ିଛି, କାମ ସାରିବା ପାଇଁ ହବ। ମାଟି ନିଆ ସରିଯାଇଛି। ଏଗୁଡ଼ା ସବୁ କାଲିକି ପୂଜା ହବ, ସେଥିପାଇଁ ଆଜି ନେପା ହଉଛି। ଏଟା ଗହୁଣୀ, ଆମ ଗହୁଣୀ ଟିକେ ଭାଙ୍ଗି ଦେଇଛି।
ପାଣି ହବ ନା ମରିଗଲା। ପତ୍ର ଗୁଡା ମରିଗଲା, ବଞ୍ଚିବ ନାହିଁ।
ଇଏ କର। ଆସନ୍ତୁ, ଏଇଟା ଦେଇଦେବା।
କାମ ନାହିଁ ସରି ଆଇଲାନି, ଆଉ ଅଳ୍ପ କିଛି କାମ ଅଛି। ଏଗୁଡ଼ାକ କାଲିକି ସବୁ ପୂଜା ହବ। କାଲିକି ସବୁ ଆମର ଏଗୁଡ଼ା ପୂଜା ହବ, ମକର ହବ, ମକର ଭୋଗ କାଲିକି ତିଆରି ହବ। ଆସନ୍ତୁ। ହାତ ପାଉନାହିଁ। ଆପଣଙ୍କ ଘରେ ବି ତ ପୂଜା ହଉଥିବ। ଆମ ଘରେ ଯେମିତି ହେଉଛି, ଆପଣଙ୍କ ଘରେ ବି ହଉଥିବ। କରୁଥାନ୍ତୁ ପୂଜା। ମକର ସଂକ୍ରାନ୍ତି କେମିତି ପାଳନ କରାଯାଏ କରନ୍ତୁ, କାହିଁକିନା ଇଏ ବହୁତ ସୁନ୍ଦର ପର୍ବ। ଆଉ ଟିକେ ଶୋଇପାରିଲୁନି?
ହ୍ୟାଲୋ ସାଙ୍ଗମାନେ, ସବୁ କାମ ସରିଲା ପରେ ଆମେ ଆସିକି ଗୋଟେ ଜାଗାକୁ ଯାଉଛେ। ବହୁତ ବାଟ ବିଲେ ବିଲେ ଯାଇତେ ହବ। ମାସନ୍ତ ଦିନ କେବଳ ଏଇଟା ପୂଜା ହୁଏ, ସଂକ୍ରାନ୍ତିରେ ବି ପୂଜା ହୁଏ। ବିଲରେ ଚାଲିକି ଆଉ କଥା କହିହେବନି। ଗୁଡୁଲି ପୁରା ଖରାରେ ମୁହଁ ତାଙ୍କର ଶୁଖି ଯାଇଛି। ଚାଲନ୍ତୁ ଯିବା ସାଙ୍ଗମାନେ। ବହୁତ ବାଟରୁ ନାଇଁ ଆମେ ଚାଲିକି ଆସିଲେନି, ଆଉ ପାଖ ପହଞ୍ଚିଲା ପରେ କେମିତି କ'ଣ ସେଇଠି ଅଛି ଆପଣଙ୍କୁ ମୁଁ ଦେଖୁଛି। ଆମେ ଫାଇନାଲି ପାଖାପାଖି ପହଞ୍ଚିଗଲେ। ଦେଖା ହେଉଛି ଆଉ ଅଳ୍ପ ବାଟ, ବହୁତ ବାଟ। ବିଲ ପାରିଲା ପରେ ଏଠି ଗୋଟେ ଗାଁ ଅଛି, ଘର। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି।
କେତେ ମେଳା ବସିଛି। ହଁ, ଏଇଠି ଅଛି। ମଲେଇ ଦିଅ, ଦିଟା ଦେଇଦିଅ। ଆଇସ୍କ୍ରିମ୍ ଏଠି ଖାଉଛି। ଆଉ ଏଠି ମାଆଙ୍କୁ ଦେଖଉନାହାନ୍ତି, କ୍ୟାମେରା ପକେଇବାକୁ ମନା କରୁଛନ୍ତି। ସେଥିପାଇଁ ଯାହା ଟିକେ ପାରିଛି ଆପଣଙ୍କୁ ଦେଖେଇଛି। ଆମେ ଏବେ ଘରକୁ ଯିବା, ସନ୍ଧ୍ୟା ବାଜିଗଲାନି।